SLSMEE 2020-21 virtual ବିଜ୍ଞାନ ମେଳା ପାଇଁ ମ୍ୟାଥମେଟିକାଲ ମଡେଲିଂ ସକ୍ଷମ ଉପରେ ମନ କ୍ୟାଲେଣ୍ଡର ବା ମାଇଣ୍ଡ କ୍ୟାଲେଣ୍ଡର ଉପସ୍ଥାପନା କରୁଛି, ଯାହାକି ଦୈନନ୍ଦିନ ଜୀବନରେ ପ୍ରତ୍ୟେକଙ୍କର ନିହାତି ଜରୁରୀ। କାରଣ ପ୍ରତିଦିନ ଆମେ କ୍ୟାଲେଣ୍ଡର ଦେଖୁଛେ, ସେଥିପାଇଁ ଆମକୁ ପ୍ରତିବର୍ଷର କ୍ୟାଲେଣ୍ଡର ଦେଖିବାକୁ ପଡୁଛି। କିନ୍ତୁ ମୋର ଏହି ମେଥଡ ଦ୍ୱାରା ଯେକୌଣସି ବ୍ୟକ୍ତି ହଠାତ୍ କିମ୍ବା କ୍ଷିପ୍ର ବେଗରେ ବା ମନର ବେଗରେ ଯେକୌଣସି ତାରିଖର ବାର ହଠାତ୍ ନିର୍ଣ୍ଣୟ କରିପାରିବ। ଯେପରି ମୁଁ କହୁଛି, 2007 ମସିହା ଜାନୁଆରୀ 24 ତାରିଖ ବୁଧବାର, 2018 ମସିହା ଅଗଷ୍ଟ 15 ତାରିଖ ବୁଧବାର, 2022 ମସିହା ଫେବୃଆରୀ 14 ତାରିଖ ସୋମବାର। ଏହିପରି ଭାବରେ ସମସ୍ତେ ବାର ନିର୍ଣ୍ଣୟ କରିପାରିବେ। ଏହାର ଉପାୟଟି ଜାଣିବା ପାଇଁ ଆସନ୍ତୁ ଦେଖିବା। ଏହାର ଉପାୟଟି ହେଲା ମାତ୍ର ତିନୋଟି ଧାଡ଼ି ମନେ ରଖି ପ୍ରୟୋଗ କରିବା। ପ୍ରଥମ ଧାଡ଼ି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ 0336, May, June, July, August 1462, September, October, November, December 5035। ଯଦି ଅଧିବର୍ଷ ନଥାଏ, ଆମେ ଏଇ ମେଥଡ ଆପ୍ଲାଏ କରିବା। ଯଦି ଅଧିବର୍ଷ ହୁଏ, ଆମେ ଜାଣିଛେ ଫେବୃଆରୀ 28 ପରେ 29 ତାରିଖ ହେଲେ ସବୁ ବାର 28 ତାରିଖ ବଦଳରେ 29 ତାରିଖ ହୁଏ। ତେଣୁ ଆମେ ମାର୍ଚ୍ଚ ମାସ ପରଠାରୁ ଡିସେମ୍ବର ମାସ ଯାଏଁ ପ୍ରତ୍ୟେକ ଥରେ ଏକ ମିଶାଣ ଏକ ମିଶେଇ ମିଶେଇ ଯିବା। ତ ଜାନୁଆରୀ 0 ଥିଲା 0 ଅଛି, ଫେବୃଆରୀ 3 ଥିଲା 3 ଅଛି, ମାର୍ଚ୍ଚ 3 ଥିଲା 4 ହେବ, ଏପ୍ରିଲ 6 ଥିଲା 7 ହେବ। କିନ୍ତୁ ଏଠି 7 ନ ଲେଖି ସପ୍ତାହକ 7 ବାର ହେତୁ 7 7 କଟିଯିବ। ତେଣୁ ଆମେ 7 ନ ଲେଖି ଏଠି 0 ଲେଖିଲେ ମଧ୍ୟ କୌଣସି ତ୍ରୁଟି ହେବ ନାହିଁ। ତେଣୁ ମେ 1 ଥିଲା 2 ହେବ, ଏହିପରି ବାକି ସବୁ ହେବ। ଦ୍ୱିତୀୟ ଧାଡ଼ି, 1901 ଠାରୁ 2099 ମଧ୍ୟରେ ପ୍ରତି 28 ବର୍ଷରେ ଥରେ କ୍ୟାଲେଣ୍ଡର ସମ୍ପୂର୍ଣ୍ଣ ସମାନ ରହେ। 1901 ଠାରୁ 2099 ମଧ୍ୟରେ ଏହି ଧାଡ଼ିକୁ ଆମେ ଯଦି ମନେ ରଖିଦେଲେ, ତେବେ ଆମେ 200 ବର୍ଷର କ୍ୟାଲେଣ୍ଡର ସମ୍ପୂର୍ଣ୍ଣ ସରଳ ଉପାୟରେ ନିର୍ଣ୍ଣୟ କରିପାରିବା। ତୃତୀୟ ଧାଡ଼ିକୁ ଯିବା, 28 ଟିକିଆ ଗ୍ରୁପ। 28 ଟିକିଆ ଗ୍ରୁପ ସମ୍ବନ୍ଧରେ ମୁଁ ଆଗକୁ କହିବି। 28 ଟିକିଆ ଗ୍ରୁପର ଆରମ୍ଭ ଓ ସେହି ଗ୍ରୁପର ଶେଷ ମସିହାର କୋଡ ନମ୍ବର ହେଲା 5 ଏବଂ 2000ର 5 11 22ର କୋଡ ନମ୍ବର ହେଲା 5। ମାନେ 2005, 2011, 2022ର କୋଡ ନମ୍ବର ହେଲା 5। 28 ଟିକିଆ ଗ୍ରୁପ। 28 ଟିକିଆ ଗ୍ରୁପ ମାନେ ଆମେ କ୍ରମ ଅନୁସାରେ 2000ରୁ 2028 ମସିହା ପର୍ଯ୍ୟନ୍ତ ଲେଖିଦେବା ଏବଂ ଏହାର ଯେଉଁ କୋଡ ନମ୍ବର ରହିଛି, ଏହା 0 ଠାରୁ 6